କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓରେ ଆମେ ଡିସ୍କସ୍ କରିବା ବିଭାଜନର ନିୟମ, ଯାହାକୁ ଇଂଲିଶରେ କୁହାଯାଏ ଡିଭିଜନ ରୁଲ୍। ତାହେଲେ ଡିଭିଜନ ରୁଲଟି କାହିଁକି ଆବଶ୍ୟକ, ସେଇଟା ପ୍ରଥମେ ଜାଣିବା। ଯେତେବେଳେ ମ୍ୟାଥ୍ସ ଆମେ କରନ୍ତି, ହରଣଟେ କରନ୍ତି, ଆମ ପାଖରେ ଧର ଗୋଟେ ସଂଖ୍ୟା ଅଛି 2 1 3 6, ଏଇଭଳି ଗୋଟେ ସଂଖ୍ୟା ଅଛି। ଆମକୁ କୁହାଯାଇଛି ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ତାକୁ ଡିଭାଇଡ କରିବା ପାଇଁ। ତ ପ୍ରଥମେ ମୁଣ୍ଡରେ ଆସେ କି କୋଉ ସଂଖ୍ୟା ଦ୍ୱାରା ଏହା ଡିଭାଇଡ ହେଇପାରିବ। ତେଣୁ ଏଇ ଯୋଉ ପ୍ରୋବ୍ଲେମଟି ଆସେ, ତାକୁ ଏଡ଼େଇବା ପାଇଁ ଆମେ ଯଦି ହରଣର ରୁଲ ଜାଣିଥିବା, ବିଭାଜନର ରୁଲ ଜାଣିଥିବା, ତାହେଲେ ସହଜ ହବ। ତ ପ୍ରଥମେ ଜାଣିବା କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ସମ୍ପୂର୍ଣ୍ଣ ମାତ୍ରାରେ ବିଭାଜ୍ୟ ହେଇପାରିବେ ବା number which are divisible by 2। ତ କେଉଁ ସଂଖ୍ୟା 2 ଦ୍ୱାରା ସମ୍ପୂର୍ଣ୍ଣ ମାତ୍ରାରେ ଡିଭିଜିବଲ, ସେ ସଂଖ୍ୟା ଗୁଡ଼ିକ ହେଇଥିବ ଯେଉଁ ସଂଖ୍ୟାର ଏକକ ସ୍ଥାନରେ, ୱାନ୍ସ ପ୍ଲେସରେ 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ। ଯେଉଁ ସଂଖ୍ୟାର ୱାନ୍ସ ପ୍ଲେସରେ 0, 2, 4, 6, 8 ରହିବ, ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ସମ୍ପୂର୍ଣ୍ଣ ମାତ୍ରାରେ ବିଭାଜ୍ୟ। ଯଦି ଆମେ ଏଠି ଦେଖିବା, ଏକ୍ସାମ୍ପଲଟା ଯୋଉ ନେଇଥିଲେ 2136, ତାର ୱାନ୍ସ ପ୍ଲେସରେ ବା ଏକକ ସ୍ଥାନରେ 6 ରହିଛି। ତେଣୁ ଏଇ ସଂଖ୍ୟାଟି ସମ୍ପୂର୍ଣ୍ଣ ମାତ୍ରାରେ 2 ଦ୍ୱାରା ବିଭାଜ୍ୟ। ଏକ୍ସାମ୍ପଲ ନବା। ଏକ୍ସାମ୍ପଲରେ ଆମର ଅଛି 14, 240, 888, 1246। ଯଦି ଆମେ ପ୍ରଥମଟା ଦେଖିବା, 4ଟି ଏକକ ସ୍ଥାନରେ ଅଛି, ତେଣୁ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏଠାରେ ଏକକ ସ୍ଥାନରେ 0 ଅଛି, ତୃତୀୟ ସଂଖ୍ୟାରେ ଏକକ ସ୍ଥାନରେ 8 ଅଛି, ଆଉ ଚତୁର୍ଥ ସଂଖ୍ୟାରେ ଏକକ ସ୍ଥାନରେ 6 ଅଛି। ଯଦି ଏଇଭଳି ସଂଖ୍ୟା ଥିବ, ସେ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ସମ୍ପୂର୍ଣ୍ଣ ମାତ୍ରାରେ ବିଭାଜ୍ୟ। ରୁଲ ନମ୍ବର 2, କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ? Number which are divisible by 3। କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ସମ୍ପୂର୍ଣ୍ଣ ମାତ୍ରାରେ ବିଭାଜ୍ୟ ହେବ? ଯେଉଁ ସଂଖ୍ୟାର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବ। ଏକ୍ସାମ୍ପଲ ନବା, ଯେପରିକି 27। 27ରେ ଯଦି ଆମେ 2 ଆଉ 7କୁ ମିଶେଇ ଦବା, ଉତ୍ତର ଆସିବ 9। 9ଟି 3 ଦ୍ୱାରା ବିଭାଜ୍ୟ ହେଲା। ଦ୍ୱିତୀୟ ଏକ୍ସାମ୍ପଲ ନବା, 4, 5, 3। ଏ ତିନିଟାକୁ ଯଦି ମିଶେଇ ଦବା, କେତେ ଆସିବ? 4 ପ୍ଲସ୍ 5 ହେଇଗଲା କେତେ? 9। 9 ପ୍ଲସ୍ 3 ହେଇଗଲା କେତେ? 12। ତ ଉତ୍ତର ଆସିଲା କେତେ? 12। 12 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ତେଣୁ 4 5 3 3 ଦ୍ୱାରା ବିଭାଜ୍ୟ। ସେଇଭଳି 6 2 1 3କୁ ମିଶେଇଦବା, 6 ପ୍ଲସ୍ 2 8, 2 ପ୍ଲସ୍ 1 9, 9 ପ୍ଲସ୍ 3 କେତେ ହେଲା? 12। ତେଣୁ 12 ହେଉଛି 3 ଦ୍ୱାରା ବିଭାଜ୍ୟ, ତେଣୁ 6 2 1 3 3 ଦ୍ୱାରା ବିଭାଜ୍ୟ। ତେଣୁ ନିୟମ ହେଉଛି, ଯେତେବେଳେ ସଂଖ୍ୟା ଗୁଡ଼ିକ, ଗୋଟେ ସଂଖ୍ୟା ଅଛି, ସେଥିରେ ଯୋଉ ଅଙ୍କ ଗୁଡ଼ିକ ଅଛନ୍ତି, ସେ ଅଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଏବେ ଯିବା ରୁଲ ନମ୍ବର 3। ରୁଲ ନମ୍ବର 3 କହୁଛି କେଉଁ ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ। ତା ନିୟମ ହେଉଛି ସେଇ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବ ଯେଉଁ ସଂଖ୍ୟାର ଲାଷ୍ଟ ଦୁଇଟି ଅଙ୍କ 4 ଦ୍ୱାରା ବିଭାଜିତ ହେଉଥିବ। ତା ମାନେ ଏକକ ସ୍ଥାନରେ ଓ ଦଶକ ସ୍ଥାନରେ ଥିବା ସଂଖ୍ୟା ଗୁଡ଼ିକ 4 ଦ୍ୱାରା ଯଦି ବିଭାଜ୍ୟ ହେଉଥିବ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏକ୍ସାମ୍ପଲ 52। 52 4 ଦ୍ୱାରା ବିଭାଜ୍ୟ, ତେଣୁ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 7 8 0, ଏଠି ଯଦି ଆମେ ଏକକ ଆଉ ଦଶକ ସ୍ଥାନ ନେବା, 80 4 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 2 4 4 4, ଏଠାରେ ଏକକ ସ୍ଥାନ ଆଉ ଦଶକ ସ୍ଥାନର ଯୋଉ ସଂଖ୍ୟା ଦୁଇଟି ରହିଲେ, ଏମାନେ 4 ଦ୍ୱାରା ବିଭାଜ୍ୟ, ତେଣୁ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ବୁଝିହେଲା? ରୁଲ ନମ୍ବର 4, କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ବା 5 ରହିବ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଯେପରିକି 45, 555, 7550। ଏଠାରେ ଏକକ ସ୍ଥାନରେ 5 ରହିଛି ଦୁଇଟି ସଂଖ୍ୟାର, ଆଉ ଶେଷ ସଂଖ୍ୟାର ଏକକ ସ୍ଥାନରେ 0 ରହିଛି। ଯଦି 0 ଆଉ 5 ରହିବ, ସଂଖ୍ୟାଟି ସମ୍ପୂର୍ଣ୍ଣ ଭାବରେ 5 ଦ୍ୱାରା ବିଭକ୍ତ।
ପର ରୁଲ ହେଉଛି କେଉଁ ସଂଖ୍ୟା 6 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ସେଇ ସଂଖ୍ୟା 6 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ ଯେଉଁ ସଂଖ୍ୟା ଉଭୟ 2 ଆଉ 3 ଦ୍ୱାରା ବିଭାଜିତ ହେଉଥିବ। ଯଦି 2 ଆଉ 3ର କଣ୍ଡିସନ ସାଟିସ୍ଫାଏ କରିବ, ତାହେଲେ ସେ ସଂଖ୍ୟାଟି 6 ଦ୍ୱାରା ବିଭାଜିତ ହେବ। ଉଦାହରଣ ନେବା 78, 252, 3432। ଏଠାରେ ଯଦି ଆମେ ଦେଖିବା 2 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ, ତାହେଲେ 78 ବିଭାଜିତ ହେଉଛି, କାରଣ ତା ଏକକ ସ୍ଥାନରେ 8 ଅଛି। 252ରେ ଏକକ ସ୍ଥାନରେ 2 ଅଛି, 3432ରେ ଏକକ ସ୍ଥାନରେ 2 ଅଛି। ଆଉ ଯଦି ଏମାନଙ୍କର ସମଷ୍ଟି କରିଦେବା, ତାହେଲେ ମଧ୍ୟ ସେଗୁଡ଼ିକ 3 ଦ୍ୱାରା ବିଭାଜିତ ହେବେ। କିପରି? ପ୍ରଥମର ଯଦି ସମଷ୍ଟି ଆସିବ, କେତେ ଆସିବ? 15। 15 3 ଦ୍ୱାରା ବିଭାଜ୍ୟ। ଦ୍ୱିତୀୟର ଯଦି ସମଷ୍ଟି କରିବା, ତାହେଲେ କେତେ ଆସିବ? ଆସିବ 9, ତାହା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଚତୁର୍ଥର ଯଦି ସମଷ୍ଟି କରିବା, କେତେ ଆସିବ? 12। 12 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେଣୁ ଏଇ ତିନୋଟି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ବୁଝିହେଲା? ନେକ୍ସଟ ନିୟମ ହେଉଛି କେଉଁ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। ତାହେଲେ ସଂଖ୍ୟା 7 କୁଆଡ଼େ ଗଲା? ସଂଖ୍ୟା 7କୁ ଆମେ ଲାଷ୍ଟରେ ପଢିବା, ସେଥିରେ ଟିକେ ଟ୍ରିକ୍ସ ଅଛି, ତେଣୁ ଲାଷ୍ଟରେ ଆମେ ତାକୁ ପଢିବା। ଏବେ ଜାଣିବା ସଂଖ୍ୟା 8 ଦ୍ୱାରା କେଉଁ କେଉଁ ସଂଖ୍ୟା କମ୍ପ୍ଲିଟଲି ଡିଭିଜିବଲ। ଯେଉଁ ସଂଖ୍ୟାର ଲାଷ୍ଟ ତିନିଟି ଅଙ୍କ 8 ଦ୍ୱାରା ବିଭାଜିତ ହେଉଥିବ, ସେଇ ସଂଖ୍ୟାଟି ହେଉଛି 8 ଦ୍ୱାରା ବିଭାଜ୍ୟ। ଏକ୍ସାମ୍ପଲ ନେବା 064, 352, 1160। ଏଇ ସଂଖ୍ୟା ଗୁଡ଼ିକର ଲାଷ୍ଟ ତିନୋଟି ଅଙ୍କ 8 ଦ୍ୱାରା ବିଭାଜ୍ୟ, ତେଣୁ ଏ ସଂଖ୍ୟା ଗୁଡ଼ିକ 8 ଦ୍ୱାରା ବିଭାଜିତ। ନେକ୍ସଟ ନିୟମକୁ ଯିବା। ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବା ପାଇଁ କଣ୍ଡିସନ ହେଉଛି ସଂଖ୍ୟାଟିର ସମଷ୍ଟି 9 ଦ୍ୱାରା ବିଭାଜିତ ହେଉଥିବ। ଯେପରିକି 3ରେ ଥିଲା, ସଂଖ୍ୟାର ସମଷ୍ଟି 3 ଦ୍ୱାରା ବିଭାଜିତ ହେଉଥିଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ବିଭାଜିତ। ସେଇଭଳି ସେମ୍ କଣ୍ଡିସନ, ଯଦି ସମଷ୍ଟିଟି 9 ଦ୍ୱାରା ବିଭାଜିତ ହେଉଥିବ, ତାହାହେଲେ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 9 ଦ୍ୱାରା ବିଭାଜ୍ୟ। ଯେପରିକି ଏଠି ନେବା 5 ପ୍ଲସ୍ 4 9 ଆସିଲା ଉତ୍ତର 9। ଏଠି ଆସିବା 7 ପ୍ଲସ୍ 2, ଉତ୍ତର ଆସିଲା କେତେ? 9। ଏଠି ଯଦି କରିବା 4 ପ୍ଲସ୍ 3 ପ୍ଲସ୍ 1 ପ୍ଲସ୍ 1 ଯଦି କରିବା, ଉତ୍ତର ଆସିବ କେତେ? 9। ତେଣୁ ଏମାନେ ହେଉଛନ୍ତି 9 ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ। ନେକ୍ସଟ ନିୟମ ହେଉଛି କେଉଁ ସଂଖ୍ୟା 10 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। 10ରେ ବିଭାଜ୍ୟ ହେବା ପାଇଁ କଣ୍ଡିସନ ହେଉଛି କି ସଂଖ୍ୟାର ଶେଷ ଅଙ୍କଟି ଶୂନ୍ୟ ହେବା ଦରକାର। ଯଦି ସଂଖ୍ୟାର ଶେଷ ଅଙ୍କଟି ବା ଏକକ ସ୍ଥାନରେ ଥିବା ଅଙ୍କଟି ଶୂନ୍ୟ ହେଇଥିବ, ତାହେଲେ ସେ ସଂଖ୍ୟାଟି କମ୍ପ୍ଲିଟଲି 10 ଦ୍ୱାରା ଡିଭିଜିବଲ। ତାହେଲେ ଏବେ ଯିବା ସବୁଠାରୁ ଟ୍ରିକି ଜିନିଷ ବୁଝିବା, ସେଇଟା ହେଉଛି ନମ୍ବର 7 ବା ସଂଖ୍ୟା 7। ସଂଖ୍ୟା 7 ଦ୍ୱାରା ବିଭାଜନ କରିବା ପାଇଁ ନିୟମ ହେଉଛି, ପ୍ରଥମ ଏକ୍ସାମ୍ପଲ ନେବା, ଗୋଟେ ସଂଖ୍ୟା ନେଇଛି 315। 315 ଯେଉଁ ସଂଖ୍ୟାଟି ନିଆଯାଇଛି, ସେ ସଂଖ୍ୟାକୁ ଆମେ କ'ଣ କରିବା? ପ୍ରଥମେ କ'ଣ କରିବା, ତାର ଯେଉଁ ଏକକ ସ୍ଥାନରେ ଅଛି କେତେ? 5, ଦଶକ ସ୍ଥାନରେ ଅଛି 1 ଆଉ ଶତକ ସ୍ଥାନରେ ଅଛି 3। ତ ଆମେ ଫାର୍ଷ୍ଟ କ'ଣ କରିବା, ଏକକ ସ୍ଥାନର ସଂଖ୍ୟାକୁ ଡବଲ କରିଦେବା। ଡବଲ କେମିତି କରିବା? ତାକୁ 2ରେ ଗୁଣନ କରିଦେବା। ଗୁଣନ କରିଦେଲେ ଉତ୍ତର ଆସିଲା କେତେ? 10। ବୁଝିହେଲା? ତ ପ୍ରଥମ ନିୟମ ହେଲା ଏକକ ସ୍ଥାନର ସଂଖ୍ୟାକୁ ଡବଲ କରିବା। ଯେଉଁ ଉତ୍ତରଟି ଆସିବ ତାହାକୁ, ଯେଉଁ ସଂଖ୍ୟାଟି ବଞ୍ଚିଗଲା 315ରୁ, କେଉଁ ସଂଖ୍ୟାଟି ବଞ୍ଚିଗଲା? ଦଶକ ଆଉ ଶତକ ସ୍ଥାନର ଯେଉଁ ସଂଖ୍ୟାଟି ବଞ୍ଚିଗଲା, ଏଇଟାକୁ ନବା ନାହିଁ ତା ଆଉ କେବଳ ଆମେ ନବା 31କୁ। ସେଇ 31ରୁ ଆମେ କ'ଣ କରିବା, ଯେଉଁ ଡବଲ ହେଇକି ଯେଉଁ ଆନ୍ସରଟି ଆସିଛି ତାକୁ ସେଥିରୁ ଆମେ ଫେଡ଼ିଦବା। ଉତ୍ତର ଆସିବ କେତେ? 21। 21ଟି ହେଉଛି 7 ଦ୍ୱାରା ଡିଭିଜିବଲ, ତେଣୁ 315 ସଂଖ୍ୟାଟି 7 ଦ୍ୱାରା ସମ୍ପୂର୍ଣ୍ଣ ମାତ୍ରାରେ ବିଭାଜ୍ୟ। ବୁଝିହେଲା? ଆଉ ଗୋଟେ ଏକ୍ସାମ୍ପଲ ନଉଛି, 7 9 8। ସେଇଭଳି କରିବା, 8 ଏକକ ସ୍ଥାନରେ ଅଛି, 8କୁ ଆମେ ଡବଲ କରିଦେବା। 8କୁ ଡବଲ କରିଦେଲେ ଆସିଗଲା କେତେ? 16। 16 ଆସିଗଲା, ବଞ୍ଚିଲା କୋଉ ସଂଖ୍ୟା? 7 ଆଉ 9। ଦଶକ ଆଉ ଶତକ ସ୍ଥାନର ସଂଖ୍ୟା ରହିଲା 7 ଆଉ 9। ସେ 7 ଆଉ 9ରୁ 16କୁ ଆମେ ମାଇନସ୍ କରିଦେବା, ବଞ୍ଚିଲା କେତେ? 63। 63 ହେଉଛି 7 ଦ୍ୱାରା ବିଭାଜ୍ୟ, ତେଣୁ 7 9 8 ସଂଖ୍ୟାଟି 7 ଦ୍ୱାରା ସମ୍ପୂର୍ଣ୍ଣ ମାତ୍ରାରେ ବିଭାଜ୍ୟ। ବୁଝିହେଲା? ଯଦି ଡାଉଟ୍ ରହିଗଲା, କୋଉଠି ବୁଝି ହେଲା ନାହିଁ, ମନ ଭିତରେ କିଛି କ୍ୱେଶ୍ଚିନ୍ସ ଆସୁଛି, ତାହେଲେ କମେଣ୍ଟରେ ଜଣେଇବ, ମୁଁ ତାକୁ ରିପ୍ଲାଇ କରିଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଏମିତି ଭିଡ଼ିଓସ୍ ଆସିବ, ଆମେ ମିଶିକି ପଢ଼ିବା ଆଉ ଶିଖିପାରିବା। ତାହେଲେ ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।